କନ୍ଧମାଳ ସ୍ନାତକ ମହାବିଦ୍ୟାଳୟ ତରଫରୁ ପଥପ୍ରାନ୍ତ ନାଟକ ବାଲ୍ୟ ବିବାହ। ନୂଆଗାଁ ବ୍ଲକ ଅନ୍ତର୍ଗତ ସାରଙ୍ଗଗଡ଼ କନ୍ଧମାଳ ସ୍ନାତକ ମହାବିଦ୍ୟାଳୟ ତରଫରୁ ଏକ ପଥପ୍ରାନ୍ତ ନାଟକ ବାଲ୍ୟ ବିବାହ ଅନୁଷ୍ଠିତ ହୋଇଯାଇଛି। ଆଜିର ଦିନରେ ବାଲ୍ୟ ବିବାହ ପରି ଏକ ପୁରୁଣା ପ୍ରଥା ଓ ପରମ୍ପରାକୁ ସମାଜରୁ ହାତେଇବା ପାଇଁ ଏହା ହେଉଛି ଏକ ପ୍ରୟାସ। କନ୍ଧମାଳ ମହାବିଦ୍ୟାଳୟର ସମାଜସେବା କାର୍ଯ୍ୟକ୍ରମର ଆଜିର ଚତୁର୍ଥ ଦିବସରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ବାଲ୍ୟ ବିବାହ ପରି ପ୍ରଥା ସମାଜରୁ ଦୂର କରିବା ନିମନ୍ତେ କନ୍ଧମାଳ ସ୍ନାତକ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ପ୍ଲା କାର୍ଡ ଧରି ସହର ପ୍ରତ୍ୟେକ ସାହି ସାହି ବୁଲି ବାଲ୍ୟ ବିବାହ ପରି ପ୍ରଥା ବନ୍ଦ କରିବା ସହ ଝିଅ ପିଲାଙ୍କୁ ସମସ୍ତ କ୍ଷେତ୍ରରେ ଅଗ୍ରାଧିକାର ଦେବା ନିମନ୍ତେ ଅଞ୍ଚଳବାସୀଙ୍କୁ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଧ୍ୟକ୍ଷତା କରିଥିବା ବେଳେ ମଞ୍ଚାସୀନ ଅତିଥି ଭାବେ ସାରଙ୍ଗଗଡ଼ ସରପଞ୍ଚ ଶ୍ରୀଯୁକ୍ତ ବରୁଣ କହଁର, ନୋଡାଲ ଅଫିସର ପ୍ରଶାନ୍ତ କୁମାର ପ୍ରଧାନ, ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ଶ୍ୱେତପାନ ପୂଜାରୀ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଛୋଟନ କୁମାର ନାୟକ, ଅନୁଜ ବେହେରା, ପ୍ରତାପ କୁମାର କହଁର, ବିନୋଦ ବିହାରୀ ପ୍ରଧାନ, ପଦ୍ମନାଭ ଆଚାର୍ଯ୍ୟ ଏବଂ ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ବାଲିଗୁଡ଼ାରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, the news Utkal.